ପୁଣି କାର୍ଯ୍ୟକ୍ଷମ ହେବ ଧଉଳିରେ ଆଲୋକ ଓ ଧ୍ୱନି କାର୍ଯ୍ୟକ୍ରମ। 3 ବର୍ଷ ତଳୁ ଅଚଳ ହୋଇଥିବା ଶୋ ଖୁବ୍ ଶୀଘ୍ର ଚାଲୁ କରାଯିବ। ରାଜ୍ୟରେ କୋଭିଡ କଟକଣା କୋହଳ ପରେ ପୂର୍ବଭଳି ପର୍ଯ୍ୟଟକଙ୍କୁ ଏହି ଶୋ ଆକର୍ଷିତ କରିବ। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟରେ ପ୍ରଥମ କରି ଧଉଳିରେ ଆଲୋକ ଓ ଧ୍ୱନି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। କିନ୍ତୁ 2019 ଫନି ବାତ୍ୟାରେ ସମସ୍ତ ଯନ୍ତ୍ରାଂଶ ଛାରଖାର ହୋଇଯାଇଥିଲା। ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ଲାଗି ପର୍ଯ୍ୟଟନ ବିଭାଗ 2 କୋଟି 31 ଲକ୍ଷ ଟଙ୍କା ବ୍ୟୟରେ ଆଇଟିଡିସିର ସହଯୋଗ ଲୋଡ଼ିଥିଲା। ଗତବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ସଂସ୍ଥା ପକ୍ଷରୁ ମରାମତି କାର୍ଯ୍ୟ ଶେଷ ହୋଇଥିଲା। ପର୍ଯ୍ୟଟନ ବିଭାଗ ଓ ଆଇଟିଡିସି ଅଧିକାରୀ ଶୋକୁ ପରୀକ୍ଷାମୂଳକ ଭାବେ ଅନୁଧ୍ୟାନ କରିଥିଲେ। କିନ୍ତୁ ଆଇଟିଡିସି ଓ କାର୍ଯ୍ୟାଦେଶ ନେଇଥିବା ସଂସ୍ଥା ଭିତରେ ଦାୟିତ୍ୱ ହସ୍ତାନ୍ତର ବିବାଦରୁ ଶୋ ପ୍ରାୟ ବର୍ଷେ ହେବ ଚାଲୁ ହୋଇପାରିନଥିଲା। ମାତ୍ର ଏବେ ପ୍ରକଳ୍ପ ଦାୟିତ୍ୱ ହସ୍ତାନ୍ତର ବିବାଦ ତୁଟିଥିବା ଆଇଟିଡିସି ନିର୍ଦ୍ଦେଶକ ବିଜେନ୍ଦ୍ର ଅନ୍ଟିଲ କହିବା ସହ ଖୁବ୍ ଶୀଘ୍ର ଶୋ ଚାଲୁ କରାଯିବ ବୋଲି କହିଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଟ୍ରାଇକଲର ଇଣ୍ଡିଆ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ପ୍ରକଳ୍ପ ପରୀକ୍ଷଣ କରି ଦାୟିତ୍ୱ ହସ୍ତାନ୍ତର କରିବ ବୋଲି ପର୍ଯ୍ୟଟନ ଅଧିକାରୀ ଅଜୟ କୁମାର ରାଉତ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।